ମୋ ସାଙ୍ଗ ବୀରୂ ଗାଁରୁ ଯାଇ ଭୁବନେଶ୍ୱରରେ ଚାକିରି ପାଇଁ ପଢ଼ୁଥିଲା। ଗୋଟେ ଦିନ ସକାଳୁ ତା ପାଖକୁ ଇଣ୍ଟରଭ୍ୟୁ ପାଇଁ ବାଙ୍ଗାଲୋରରୁ କଲ୍ ଆସିଲା। ତା ପାଖରେ ଏତେ ଟଙ୍କା ନଥିଲା ଯେ ସେ ବାଙ୍ଗାଲୋର ପଳେଇବ। ସେ ତାର ପର୍ସ, ବେଗ୍ ସବୁ ଖୋଜିଲା ତ ବହୁ କଷ୍ଟରେ ମାତ୍ର 500 ଟଙ୍କା ପାଇଲା। ଗରିବ ଘରର ପିଲା, ପଢ଼ିବା ଖର୍ଚ୍ଚ, ସହରରେ ରହିବା ଖର୍ଚ୍ଚ, ଘରେ ହଜାରେ ପ୍ରୋବ୍ଲେମ୍ସ। ବୁଝିପାରିଲାନି କ'ଣ କରିବ। ଅଲରେଡ଼ି ସାଙ୍ଗମାନଙ୍କଠୁ ଧାରରେ ଅଛି, ଆଉ ପଇସା ମାଗିଲେ ଆହୁରି ଲାଜ ଲାଗିବ। କିନ୍ତୁ ଇଣ୍ଟରଭ୍ୟୁ ନଦେଲେ ନହବ। ଶୋଇବା ଆଗରୁ ସେ ଭାବିଲା ଯେ ଲିଫ୍ଟ ମାଗିକି ଷ୍ଟେସନ ପଳେଇବି ଆଉ ବିନା ଟିକେଟରେ ଜେନେରାଲ କ୍ଲାସରେ ବସି ବାଙ୍ଗାଲୋର ପହଞ୍ଚିଯିବି। କିଛି ବି ମ୍ୟାନେଜ କରିକି ଇଣ୍ଟରଭ୍ୟୁଟା ଦେଇଦେବି। ତା ପରଦିନ ସକାଳୁ ଉଠି ସାର୍ଟିଫିକେଟ୍ ଓ 2 ହଳ ଡ୍ରେସ୍ ଧରି ରୁମ୍ରୁ ବାହାରିଲା। କଷ୍ଟେ ମଷ୍ଟେ ଲିଫ୍ଟ ମାଗି ଷ୍ଟେସନରେ ପହଞ୍ଚିଲା।
ଷ୍ଟେସନରେ ପଶିଛି, ସାମ୍ନାରେ ଟିଟି। ଟିଟି ଟିକେଟ୍ ମାଗିଲା। ୟା ପାଖରେ ତ ଟିକେଟ୍ ନାହିଁ। ତ ଟିଟି ୟାକୁ ଆଉ ଟ୍ରେନରେ ଯିବା ପାଇଁ ଦେଲା ନାହିଁ। ମନ ଦୁଃଖରେ ସିଏ ବାଙ୍ଗାଲୋର ଯାଇ ନପାରି ଚାଲି ଚାଲି ଷ୍ଟେସନରୁ ରୁମ୍କୁ ଫେରୁଥାଏ। ବାଟରେ ରାମ ମନ୍ଦିର ପଡ଼ିଲା। ଭାବିଲା ଯାଇ ଟିକେ ଭଗବାନଙ୍କୁ ଦୁଃଖ ଜଣାଇ ଆସେ। ମନ୍ଦିର ଭିତରକୁ ଗଲା, ଭଗବାନଙ୍କୁ ପ୍ରଣାମ କଲା ଓ କହିଲା, ଏବେ ଆପଣ ହିଁ ମୋ ସମସ୍ୟା ଦୂର କରନ୍ତୁ। ଭଗବାନଙ୍କୁ ଦର୍ଶନ କରି ଫେରୁଥାଏ, ମନ୍ଦିର ସାମ୍ନାରେ ତା ନଜର ଜଣେ ସାଧୁ ବାବାଙ୍କ ଉପରେ ପଡ଼ିଲା ଓ ସେ ଦେଖିଲା ତାଙ୍କ ଥାଳିରେ ବହୁତ ପଇସା ଅଛି। ଏହା ଦେଖି ସେ ଭଗବାନଙ୍କୁ କହିଲା, ୱାହ, ଯାହାକୁ ଦରକାର ତାକୁ ଦଉନ, ଆଉ ଯାହାକୁ ଦରକାର ନାହିଁ ତା ଥାଳି ଭର୍ତ୍ତି କରିଦେଇଛ। ସେହି ସମୟରେ ବାବାଙ୍କ ନଜର ବି ମୋ ସାଙ୍ଗ ଉପରେ ପଡ଼ିଲା। ବାବା ତାକୁ ପଚାରିଲେ, କ'ଣ ଅସୁବିଧା ଅଛି କି? ଏତେ ଚିନ୍ତିତ ଲାଗୁଛ, କୁହ, ମୁଁ କ'ଣ ସାହାଯ୍ୟ କରିପାରିବି କି? ଇଏ କହିଲା, ବାବା, ଆପଣ ତ ନିଜେ ମାଗିକି ଚଳୁଛନ୍ତି, ଆଉ ମୋର କ'ଣ ସାହାଯ୍ୟ କରିବେ? ତ ବାବା କହିଲେ, ନାଇଁ ପୁଅ, ଏଇ ମନ୍ଦିରକୁ ଯେଉଁମାନେ ଆସୁଛନ୍ତି ମୁଁ ମାଗୁଛି ବୋଲି ମୋତେ ଦଉନାହାନ୍ତି। ସେମାନେ ଏଥିପାଇଁ ଦଉଛନ୍ତି କାହିଁକି ନା ତାଙ୍କୁ ପୁଣ୍ୟ ଅର୍ଜନ କରିବାର ଅଛି। ମୁଁ ତୁମର ସାହାଯ୍ୟ କରିପାରିବି, କୁହ କଥା କ'ଣ? ସେଇଠୁ ମୋ ସାଙ୍ଗ କହିଲା, ବାବା, ଇଣ୍ଟରଭ୍ୟୁ ଦେବା ପାଇଁ ବାଙ୍ଗାଲୋର ଯିବାର ଅଛି, କମ୍ ସେ କମ୍ 2000 ଟଙ୍କା ଦରକାର। ବାବା କହିଲେ, ମୋଠୁ ଟଙ୍କା ନେଇଯାଅ, ଏମିତି ବି ମୁଁ ମୋର ଖର୍ଚ୍ଚ ବାଦେ ବଳକା ଟଙ୍କା ସନ୍ଧ୍ୟାବେଳେ ମନ୍ଦିରର ଦାନପାତ୍ରରେ ଦେଇଦିଏ। ଏହା କହି ବାବା ତାଙ୍କ ପାଖରେ ଥିବା ସବୁ ପଇସା ମୋ ସାଙ୍ଗ ହାତରେ ଦେଇଦେଲେ। ସେ ପଇସା ନେଇ କହିଲା, ଯେବେ ମୋ ପାଖରେ ପଇସା ଆସିଯିବ, ମୁଁ ଆପଣଙ୍କ ପଇସା ଫେରାଇବା ପାଇଁ ନିହାତି ଆସିବି। ତାପରେ ଯାଇ ସେ ଇଣ୍ଟରଭ୍ୟୁ ଦେଲା ଆଉ ତାର ଚାକିରି ମଧ୍ୟ ହୋଇଗଲା। ଚାକିରି ପାଇ ଖୁସିରେ ସେ ଯେବେ ବାଙ୍ଗାଲୋରରୁ ଭୁବନେଶ୍ୱର ଆସିଲା, ପ୍ରଥମେ ବାବାଙ୍କୁ ଦେଖା କରିବା ପାଇଁ ଗଲା। ସେ ମନ୍ଦିରରେ ପହଞ୍ଚିଲା ବେଳକୁ ଦେଖିଲା ମନ୍ଦିର ବାହାରେ ବହୁତ ଭିଡ଼। ତାପରେ ସେ ଶୁଣିବାକୁ ପାଇଲା ଯେ କେହି ଜଣେ ବାବାଙ୍କର ଦେହାନ୍ତ ହୋଇଯାଇଛି। ତାପରେ ଭିଡ଼କୁ ସାଇଡ୍ କରି ସେ ପହଞ୍ଚି ଦେଖିଲା ଯେ ଯେଉଁ ବାବା ତାକୁ ସାହାଯ୍ୟ କରିଥିଲେ ସେ ହିଁ ମରିକି ପଡ଼ିଛନ୍ତି। ଏହା ଦେଖି ସେ ଆଚମ୍ବିତ ହୋଇଗଲା ଓ ଏହାର କାରଣ ଖୋଜିବାକୁ ଚେଷ୍ଟା କଲା। ତ ମନ୍ଦିରର ଆଉ ଜଣେ ବାବା କହିଲେ ଯେ ତାଙ୍କ ଦେହ ଅସୁସ୍ଥ ଥିଲା ଓ 7 ଦିନ ହେବ ସେ ଔଷଧ ଖାଇନଥିଲେ, ବୋଧେ ତାଙ୍କ ପାଖରେ ପଇସା ସରିଯାଇଥିବ, ଯେଉଁଥିପାଇଁ ସେ ମରିଗଲେ। ମୋ ସାଙ୍ଗ ଏହା ଶୁଣି ତା ପାଦ ତଳୁ ମାଟି ଖସିଗଲା। ସେ ମୁଣ୍ଡରେ ହାତ ଦେଇ ବସି ପଡ଼ିଲା ଓ ଜୋରରେ କାନ୍ଦିବାକୁ ଲାଗିଲା। ସେହି ସମୟରେ ଭିଡ଼ ଭିତରୁ କେହି ଜଣେ କହିଲା ଯେ ଭିକାରୀଟା ତ ଥିଲା, ମାଗିକି ଖାଉଥିଲା, ଭଲ ହେଲା ମରିଗଲା। ମୋ ସାଙ୍ଗର ଏଇ କାହାଣୀରୁ ଆମକୁ ବହୁତ କିଛି ଶିଖିବାର ଅଛି। ପ୍ରଥମେ ତ ଆମେ ଦେଖିଲୁ କେମିତି ଗୋଟେ ଲୋକ ଆଉ କାହା ଜୀବନକୁ ସଜାଡ଼ିବାକୁ ଯାଇ ନିଜ ଜୀବନ ବି ତ୍ୟାଗ କରିବା ପାଇଁ ପଛେଇଲା ନାହିଁ। ଦ୍ୱିତୀୟରେ ଆମେ ଶିଖିଲୁ, ଯେବେ ବି ତମକୁ ଲାଗୁଛି ଯେ ଲାଇଫରେ ଆଉ କିଛି ହୋଇପାରିବନି, ଭଗବାନଙ୍କ ଉପରେ ଭରସା ରଖ। ସେ କୋଉଠି ନା କୋଉଠି କୋଉ ରୂପରେ ବି ଆସି ତୁମକୁ ସାହାଯ୍ୟ କରିବେ। ତୃତୀୟରେ ଆମେ ଶିଖିଲୁ ଯେ ସଂସାରରେ କେହି ବି ତୁଚ୍ଛ ନୁହନ୍ତି, ସେ ଭିକାରୀଟିଏ ହୋଇଥାଉ ନା କାହିଁକି। ଆଉ ଏଇ ତୃତୀୟ ଶିକ୍ଷାକୁ ନେଇ ମୁଁ ଆପଣଙ୍କୁ ଶୁଣେଇବି ଏକ ସୁନ୍ଦର ଗପ ମୋ ନେକ୍ସଟ ଭିଡ଼ିଓରେ।